ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ବ୍ରାଣ୍ଡର ନେମ୍ ଅଛି ମୃଗିକା, ଆର ଅର୍ଥଟା ଆକ୍ଚୁଆଲି କ'ଣ?
ସବୁବେଳେ ମୃଗଟା ହେଲା ସବୁବେଳେ ଅର୍ଣ୍ଣାମେଣ୍ଟାଲ, ତ ତାର ସାଂସ୍କ୍ରିଟ ୱାର୍ଡ଼ ହେଉଛି ମୃଗିକା। ତାକୁ ଆମେ ନେଇକି ଆମେ ବ୍ରାଣ୍ଡର ନେମ୍ ଦେଲୁ।
କିଏ ଇନ୍ସପାୟାର କରିଥିଲା, ନାଇଁ ତୁ କର, ଭଲ ହବ?
ମୋ ଭାଇ।
ତ ଆପଣଙ୍କର କାରିଗର ମାନେ କୋଉଠୁ କୋଉଠୁ ବିଲଙ୍ଗ କରନ୍ତି?
ମୋଷ୍ଟଲି କଲକାତାରୁ ପ୍ରେଜେଣ୍ଟ କରନ୍ତି ସେମାନେ।
ସମ୍ବଲପୁରୀ ହେଲା, ଟସର ହେଲା, ବାପ୍ତା ହେଲା, ତ ଆପଣ ସେଇ ମେଟେରିଆଲ ଗୁଡ଼ାକ କୋଉଠୁ ଆଣନ୍ତି?
ମୋର ମେଟେରିଆଲ ସବୁ ୱିଭର ମାନଙ୍କଠୁ ମୁଁ ଆଣେ।
ଗୋଟେ ଡିଜାଇନ କରିବା ପାଇଁ କେତେ ଦିନ ନିଅନ୍ତି ଆଉ ସେଟା କେମିତି ଆପଣ ଥଟ୍ରେ କେମିତି ଆସେ?
ଡିଜାଇନ ଗୋଟେ ଜିନିଷ ହେଉଛି ଆପଣଙ୍କର ନିଜର କ୍ରିଏଟିଭିଟି, ନାଇଁ କି ଟାଇମ୍ ଟେକିଂ। ସେଇଟା ଆପଣଙ୍କର କ୍ରିଏଟିଭିଟି ଉପରେ ଡିପେଣ୍ଡ କରେ ଆପଣ କେତେ ଟାଇମ୍ ନିଅନ୍ତି।
ଆପଣଙ୍କ ସାଙ୍ଗେ କେତେ ଜଣ କାରିଗର ଟୋଟାଲ, ଆପଣ ଏବେ କେତେ ଜଣ କାରିଗରଙ୍କ ସାଙ୍ଗେ କାମ କରୁଛନ୍ତି?
ଏବେ 13 ଜଣ ଅଛନ୍ତି।
ଯେତେବେଳେ ଆପଣ ଗୋଟେ ମାତ୍ର ଓଡ଼ିଶାରୁ ଯାଇଥିଲେ, ଯିଏକି ଓଡ଼ିଶା ସାଙ୍ଗେ ଇଣ୍ଡିଆକୁ ବି ପ୍ରେଜେଣ୍ଟ କରୁଥିଲେ, ତ ଆପଣଙ୍କୁ ସେଇ ମୁମେଣ୍ଟଟା କେମିତି ଥିଲା?
ମାନେ ଡର ବି ଲାଗୁଥିଲା, କାରଣ ମୁଁ ଠିକ୍ ଭାବେ ପ୍ରେଜେଣ୍ଟ କରିପାରିବି କି ନାହିଁ। ଫାର୍ଷ୍ଟ ଟାଇମ୍ ମୋର ସେଇଟା ଥିଲା, କିନ୍ତୁ ବହୁତ ବଢ଼ିଆ ଭାବେ ଯାଇଥିଲା ଆଉ ସମସ୍ତ ମାନେ ସେମାନଙ୍କର ଆପ୍ରୋଚ୍ ବହୁତ ପଜିଟିଭ୍ ଥିଲା।
ନମସ୍କାର, ମୁଁ ଆର୍ ଜେ ଶ୍ରୀ। ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। Welcome କରୁଛି ଆଜିର ପ୍ରୋଗ୍ରାମ ଆସ୍ଥା କି ଉଡ଼ାନ ଏକ ନई ପହଚାନ, presented by SOA Radio and World Trade Centre। ଆଜି ଆମ ସାଙ୍ଗେ ଅତିଥି ଭାବେ ଯୋଡ଼ି ହେଇଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏ ଆମ ଓଡ଼ିଶାର ପାରମ୍ପରିକ ହସ୍ତତନ୍ତକୁ ମଡ଼ର୍ଣ୍ଣ ଫ୍ୟାସନରେ ଯୋଡ଼ି ଭାରତ ଏବଂ ଓଡ଼ିଶାର ହସ୍ତତନ୍ତ ବା ଫ୍ୟାସନକୁ ଏକ ନୂଆ ମୋଡ଼ ଦେଇଛନ୍ତି। ସିଏ ହେଉଛନ୍ତି ଗୁଡଲି ରାଣୀ, ଫାଉଣ୍ଡର ଅଫ୍ ମୃଗିକା। ଚାଲନ୍ତୁ ମ୍ୟାଡ଼ାମକୁ welcome କରିବା ଆଉ ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା। ମ୍ୟାଡ଼ାମ, ଆଜିର ଏହି ଶୋକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣଙ୍କର ଯେଉଁ ବ୍ରାଣ୍ଡର ନେମ୍ ଅଛି ମୃଗିକା, ତ ଏଇଟା ବହୁତ ଗୋଟେ ୟୁନିକ୍ ନେମ୍, ତ ଆର ଅର୍ଥଟା ଆକ୍ଚୁଆଲି କ'ଣ?
ଆକ୍ଚୁଆଲି ମୋର କାମଟା ସବୁବେଳେ ଅର୍ଣ୍ଣାମେଣ୍ଟାଲ ଥିଲା, ତ ମୋ ଭାଇର ମୋର ଭାବିଲୁ କି ଏମିତି ଗୋଟେ ବ୍ରାଣ୍ଡ ନେମ୍ ଦେବା କି ଯେଉଁଟାକି ତୋ କାମକୁ ରିପ୍ରେଜେଣ୍ଟ କରିବ। ତ ମୃଗଟା ସବୁବେଳେ, ମୃଗଟା ହେଲା ସବୁବେଳେ ଅର୍ଣ୍ଣାମେଣ୍ଟାଲ, ତ ତାର ସାଂସ୍କ୍ରିଟ ୱାର୍ଡ଼ ହେଉଛି ମୃଗିକା। ତାକୁ ଆମେ ନେଇକି ଆମେ ବ୍ରାଣ୍ଡର ନେମ୍ ଦେଲୁ।
ମ୍ୟାଡ଼ାମ, ଆପଣ ଫ୍ୟାସନ୍ ଡିଜାଇନ୍ ପରେ ଏଇ ଯେଉଁ ବ୍ରାଣ୍ଡଟି ଆପଣ ଲଞ୍ଚ କଲେ, ତ ଆଜି ବି ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି, ତା ଭିତରେ ଆପଣ ଯେଉଁ ଷ୍ଟ୍ରଗଲ୍ କରିଥିଲେ ବା ଏଇ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ଆପଣଙ୍କର, ସେଇଟା ଟିକେ ଆମ ସାଙ୍ଗେ ସେୟାର କରିବେ?
ଆକ୍ଚୁଆଲି ମୋର ଏଜୁକେସନ୍ ହେଉଛି Masters in computer science, but ମୋତେ ପିଲାଦିନୁ ହିଁ ମୋର ଇଣ୍ଟରେଷ୍ଟ ଥିଲା ଫ୍ୟାସନ୍ ଡିଜାଇନିଂ ଉପରେ। ସେତେବେଳେ ତ ଆଇଡ଼ିଆ ନଥିଲା ଏଇଟା ଗୋଟେ ଫ୍ୟାସନ୍ ଡିଜାଇନିଂ ଗୋଟେ ସବଜେକ୍ଟ ବା ଗୋଟେ କୋର୍ସ। ତ ସେତେବେଳେ ଆମେ ସମସ୍ତେ ଭାବୁଥିଲେ ସେଇଟା ଗୋଟେ ଟେଲରିଂ କୋର୍ସ। ତ ବାପା ମୋତେ ପୁରା ଷ୍ଟ୍ରିକ୍ଟଲି ମନା କରିଥିଲେ ସେଇ ଲାଇନ୍ରେ ଯିବାର ନାହିଁ। କିନ୍ତୁ ମୁଁ ତା ଭିତରେ ଭିତରେ ମୋର ଫୋର୍ ଫିଫ୍ଥ କ୍ଲାସ୍ ମୁଁ ଡ୍ରେସ୍ ବନାଏ। ତାପରେ ବାପା କହିଲେ, ତୁ ହାୟର ଷ୍ଟଡ଼ି କରେ, ତାପରେ ଆମେ ଦେଖିବା। ହାୟର ଷ୍ଟଡ଼ି କଲା ପରେ ମୁଁ ଫ୍ୟାସନ୍ ଡିଜାଇନିଂ କଲି, କିନ୍ତୁ ମୋ ମନଟା ସେଇଠି ହିଁ ଥାଏ ଯେ ମୁଁ କାମଟା କରିବି ଏଇଥିରେ। ମୋ କାମଟା ମେନ୍ ଥିଲା, ମୋର ଆର୍ଟିଷ୍ଟିକ୍ ଲାଇନ୍ ଥିଲା। ତ ସେଇ ଟାଇମ୍ରେ ମୁଁ ବ୍ରାଣ୍ଡ ଷ୍ଟାର୍ଟ କଲି। ଏମିତି ଆଇଡ଼ିଆ ନଥିଲା, ସଷ୍ଟେନେବିଲିଟି ଏଇସବୁ ଉପରେ ମୋର କିଛି ଆଇଡ଼ିଆ ନଥିଲା, କିନ୍ତୁ କାମ କରୁଥିଲି ଆର୍ଟ ଲାଇନ୍ ଉପରେ। ତ ଡ୍ରେସ୍ ଉପରେ କେମିତି ପ୍ରେଜେଣ୍ଟ କରିବି ଆର୍ଟକୁ, ସବୁ କଲଚର ଆର୍ଟକୁ। ତାପରେ ଆସ୍ତେ ଆସ୍ତେ ଜାଣିଲି କି ହ୍ୟାଣ୍ଡଲୁମ୍ର ଚାହିଦା ଏତିକି ବହୁତ ମାର୍କେଟରେ, hand embroidered, hand painting, crafted ସବୁର ଚାହିଦା ବହୁତ ଅଧିକା ହ୍ୟାଣ୍ଡମେଡ଼୍ର। ତ ମୁଁ ତାପରେ ପରେ ଆଡ଼୍ ଅନ୍ କଲି, ଲୋକଙ୍କର ୱାଣ୍ଟିଂକୁ ନେଇକି ମୁଁ ଆଡ଼୍ ଅନ୍ କଲି। ଏବେ ମୁଁ ସବୁକିଛି କାମ କରାଉଛି ମୋ ବ୍ରାଣ୍ଡ ଅଣ୍ଡରରେ। ତ ମୋତେ ଏବେ ନିଜକୁ ଫିଲ୍ ଆସୁଛି କି ମୁଁ ହ୍ୟାଣ୍ଡମେଡ଼୍ରେ ମାନେ ଯିଏ ଯାହା କୋଶ୍ଚିନ୍ ପଚାରିଲେ ବି ମୁଁ କହିପାରିବି କି ହଁ, ମୁଁ କରିପାରିବି ଏଭ୍ରିଥିଙ୍ଗ।
ଆପଣ ଫାଷ୍ଟ ଏକୁଟିଆ ହିଁ ଆରମ୍ଭ କରିଥିଲେ?
ହଁ।
ଆପଣଙ୍କୁ କିଏ ଇନ୍ସପାୟାର କରିଥିଲା, ନାଇଁ ତୁ କର, ଭଲ ହବ?
ମୋ ଭାଇ।
ଭାଇ।
ମୋ ଭାଇ।
ତ ଫାଷ୍ଟରୁ ଆପଣ ଭାଇ ହିଁ ଆପଣଙ୍କୁ ଇନ୍ସପାୟାର କଲେ।
ଆଜ୍ଞା।
ତାପରେ ଯେତେବେଳେ ଆପଣ ଏଇ ଆସିଲେ, ଧୀରେ ଧୀରେ ଆପଣଙ୍କର ଯେଉଁ ବିଜନେସଟା ସ୍ପ୍ରେଡ୍ ହେଲା, ଫାଷ୍ଟ ଆପଣ କେତେ ଜଣରୁ ଷ୍ଟାର୍ଟ କରିଥିଲେ?
ଫାଷ୍ଟ ମୁଁ ତିନି, ମାନେ ମୁଁ ତ ବ୍ରାଣ୍ଡ ଓନର୍ କହିବାକୁ ଗଲେ, କିନ୍ତୁ ମୋ ଅଣ୍ଡରରେ ପିଲା 2 ଜଣ ହିଁ ଥିଲେ ଫାଷ୍ଟ।
ମ୍ୟାଡ଼ାମ୍, ଆପଣଙ୍କର ମୁଁ ଦେଖିଲି ପ୍ରୋଫାଇଲରେ ବହୁତ ସାରା ସେଲିବ୍ରିଟି ମାନେ ଆପଣଙ୍କର ବ୍ରାଣ୍ଡର ପ୍ରମୋସନ୍ ହଉ ୟା ସେ ଆପଣ ଯେଉଁ ଡିଜାଇନ୍ କରିଛନ୍ତି ସେ ଡ୍ରେସ୍ ପିନ୍ଧିଛନ୍ତି। ତ ଆପଣ ବହୁତ ସାରା ଡିଜାଇନର ଅଛନ୍ତି, ତ ସେମାନେ କେମିତି ଆପଣଙ୍କ ପାଖକୁ ଆସିଲେ? ମାନେ କେମିତି ସେମାନେ ଆପଣଙ୍କୁ ଚୁଜ୍ କଲେ ବା ଆପଣଙ୍କୁ ଡ୍ରେସ୍ ପାଇଁ ତାଙ୍କର ଏତେ ଚାହିଦା କ'ଣ ପାଇଁ?
ସେଇଟା ତ ମୁଁ ସତ କହିବାକୁ ଗଲେ ମୁଁ ବାଇ ଗଡ଼୍ ଗ୍ରେସ୍ ମୁଁ କେବେ ବି ସେମାନଙ୍କୁ ଆପ୍ରୋଚ୍ କରିନି। ସେମାନେ ମୋର ପ୍ରଡ଼କ୍ଟ ଦେଖିକି ହିଁ ସେମାନେ ମୋତେ ମେସେଜ୍ କରିଛନ୍ତି। ଆଉ ସେମାନେ, କାରଣ ମୁଁ ସେତେ ଫ୍ରଣ୍ଟ ଓପେନ୍ ପର୍ସନ୍ ନୁହେଁ କି ମୁଁ ଜଣଙ୍କୁ ଆପ୍ରୋଚ୍ କରିପାରିବି। ତ ଯେଉଁମାନେ ମୋତେ ନିଜ ଆଡ଼ୁ ଆପ୍ରୋଚ୍ କରିଛନ୍ତି, ମୁଁ ସେମାନଙ୍କୁ ଦେଇଛି ଆଉ ସେମାନେ ବହୁତ ଖୁସି ବି ଅଛନ୍ତି।
ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଶାଢ଼ୀଟେ ପିନ୍ଧିଛନ୍ତି। ତ ଏଇଟା ଡିଜାଇନ୍ ଯେଉଁ ଆପଣ ନିଜେ କରନ୍ତି?
ଆଜ୍ଞା, ମୁଁ ତାର ଟିଟ୍ ଆଣ୍ଡ ବିଟ୍ ଡ୍ରଠୁ ଆରମ୍ଭ କରି ସବୁକିଛି କରେ। ଆଉ ତାର ଯେତେବେଳେ ଆଉଟପୁଟ୍ ଟାଇମ୍କୁ ଆସେ, ସେଇଟା କାରିଗରମାନେ ବସିକି ମୋ ପ୍ରେଜେନ୍ସରେ ହିଁ କରନ୍ତି।
ତ ଆପଣଙ୍କର କାରିଗରମାନେ କେଉଁଠୁ କେଉଁଠୁ ବିଲଙ୍ଗ କରନ୍ତି?
ମୋଷ୍ଟଲି କଲକାତାରୁ ପ୍ରେଜେଣ୍ଟ କରନ୍ତି ସେମାନେ। ଆଉ ହ୍ୟାଣ୍ଡ ଏମ୍ବ୍ରଏଡରେଡ଼ ବାଲା ହେଲେ କି ଆପଣଙ୍କର ଷ୍ଟିଚିଂ ହେଲା, କଟିଂ ହେଲା, ସବୁ କାରିଗର ହିଁ କରନ୍ତି। ଆଉ ପେଣ୍ଟିଂ ହେଉଛି ଆପଣଙ୍କର ଆମର ଓଡ଼ିଶାରେ ବହୁତ ପିଲା ଅଛନ୍ତି, ମାନେ ବହୁତ, ଆମ ଓଡ଼ିଶା ହିଁ ଏନଫ୍ ଫର୍ ପେଣ୍ଟିଂ। ତ ସେମାନେ ହିଁ କରନ୍ତି, ଓଡ଼ିଶା ପିଲା ପେଣ୍ଟିଂ କରନ୍ତି ମୋର।
ତ ମୋତେ ଗୋଟେ କଥା କୁହନ୍ତୁ, ଜେନେରାଲି ଯେତେବେଳେ ଜଣେ ବିଜନେସ୍ କରିବାକୁ ଚାହେଁ, ତ ସିଏ ଭାବେ ବହୁତ ସାରା ଜିନିଷ ଅଛି ମାର୍କେଟରେ କରିବା ପାଇଁ। ତ ଆପଣ ବେସିକାଲି ଏଇ ଜିନିଷରେ ଫୋକସ୍ କାହିଁ କଲେ? ଯେଉଁ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ ଉପରେ କ'ଣ ପାଇଁ ଫୋକସ୍ କଲେ?
ଓଡ଼ିଶା ହ୍ୟାଣ୍ଡଲୁମ୍ ଆର ନିଜର ଏକ ଗୋଟେ ପେହଚାନ ଅଛି ଓଡ଼ିଶା ହ୍ୟାଣ୍ଡଲୁମ୍ର, ଆଉ ଗଭର୍ଣ୍ଣମେଣ୍ଟ ତାକୁ ବହୁତ ପ୍ରମୋଟ୍ କରାଉଛି ଏବେ, ଏବେକୁ ଏବେ କରେଇଲା। କିନ୍ତୁ ମୁଁ ଜାଣିଲି ତାର ଏତେ ଟେକ୍ସଚର୍, ମାନେ ଆମ ଓଡ଼ିଶା ଇଏ ହ୍ୟାଣ୍ଡଲୁମ୍ର ଏତେ ଟେକ୍ସଚର୍, ଭେରାଇଟି ଅଫ୍ ଟେକ୍ସଚର୍, ଯେଉଁଟାକି ଆମେ ଗୋଟେ ନର୍ମାଲ୍ କ୍ଲଥ୍କୁ ଏନହାନ୍ସ କରିପାରିବା ସେଇଥିପାଇଁ। ଆଉ ଏବେ ତ ଆପଣଙ୍କର ପାର୍ଟି ୱେର୍ ହେଇଗଲା, ସବୁ କିଛିରେ ହ୍ୟାଣ୍ଡଲୁମ୍ ଚାଲିଲା। ଇଭେନ୍ ମ୍ୟାରେଜ୍ରେ ବି ଆପଣ ସମସ୍ତେ ପିନ୍ଧୁଛନ୍ତି। ଆମେ ତାକୁ ମ୍ୟାରେଜ୍ରେ ଲେହେଙ୍ଗାକୁ ଏ ଯେଉଁ ସମ୍ବଲପୁରୀ ଆଉ ହ୍ୟାଣ୍ଡ ଏମ୍ବ୍ରଏଡରୀ ମିକ୍ସ କରିକି ପୁରା ଗୋଟେ ବ୍ରାଇଡ଼ାଲ୍ ୱେର୍ ବନେଇ ଦେଉଛୁ। ତ ସମସ୍ତେ ସେଇଟାକୁ ହିଁ ପସନ୍ଦ କରୁଛନ୍ତି ଏବେ।
ତ ଆପଣଙ୍କର କ'ଣ କ'ଣ ମେଟେରିଆଲ ରହିଛି? ମାନେ ଯେମିତି ମୁଁ ଆପଣଙ୍କ ପ୍ରୋଫାଇଲରେ ଦେଖୁଥିଲି, ସମ୍ବଲପୁରୀ ହେଲା, ଟସର ହେଲା, ବାପ୍ତା ହେଲା, ତ ଆପଣ ସେଇ ମେଟେରିଆଲ ଗୁଡ଼ାକ କେଉଁଠୁ ଆଣନ୍ତି? ଆପଣଙ୍କର ବ୍ୟାକ୍ ସାଇଡ଼୍ରେ କେଉଁମାନେ କେଉଁମାନେ ସପୋର୍ଟରେ ରୁହନ୍ତି?
ମୋର ମେଟେରିଆଲ ସବୁ ୱିଭରମାନଙ୍କଠୁ ମୁଁ ଆଣେ, ଆଉ ଯେତିକି ମେସିନ୍ ମେଡ଼୍ ସେଇଟା ମୁଁ ବାହାରୁ ସୋର୍ସ କରାଏ। ମୁଁ ତ ଏମିତି ନୁହେଁ ଯେ ଖାଲି ହ୍ୟାଣ୍ଡଲୁମ୍କୁ ନେଇକି ବନଉଛି। ଆମେ ହ୍ୟାଣ୍ଡଲୁମ୍ ସହିତ ଗୋଟେ ପ୍ଲେନ୍ କ୍ଲଥ୍ଟାକୁ ଆଡ଼୍ ଅନ୍ କଲେ ହିଁ ସେଇଟା ସୁନ୍ଦର ଦେଖାଯାଏ। ତ ସେଇଟା ଯେଉଁଟା ପ୍ଲେନ୍ କ୍ଲଥ୍, ସେଇଟା ମୁଁ ସୋର୍ସ କରାଏ, ନହେଲେ ପ୍ଲେନ୍ ଯେଉଁଟା ବାପ୍ତା ହେଇଗଲା କି ଟସର ହେଇଗଲା, ସେଇଟା ୱିଭରମାନଙ୍କଠୁ ମୁଁ କଲେକ୍ଟ କରେ।
ବେସିକାଲି କହିବାକୁ ଗଲେ ଆପଣଙ୍କର କଷ୍ଟମରର ୱାଣ୍ଟିଂ ଯେମିତି ଥାଏ, ସେମିତି ବନାନ୍ତି।
ଆଜ୍ଞା।
ସେଥିପାଇଁ ଆପଣଙ୍କ ସମସ୍ତେ ଆପଣଙ୍କର ବ୍ରାଣ୍ଡ ଉପରେ ହଉ ୟା ଆପଣଙ୍କର ଯେଉଁ ମେଟେରିଆଲ ହଉ ୟା ଡିଜାଇନ୍ ଉପରେ ସମସ୍ତେ ହାପି।
ଡିଜାଇନ୍। ଆଜ୍ଞା।
ମ୍ୟାଡ଼ାମ୍, ଆମର ଯେଉଁ ଟ୍ରାଡ଼ିସନାଲ୍ ୱେର୍ ଅଛି, ତାକୁ ଆପଣ ନେଇକି ଆଜିର ଯେଉଁ ମଡ଼ର୍ଣ୍ଣ ଫ୍ୟାସନ୍ ଯେଉଁ କୁହନ୍ତି, ତା ସାଙ୍ଗେ ଆଡ଼୍ କରିକି ଆଗକୁ ଯିବାଟା ବହୁତ କଷ୍ଟ ଥିବ। ତ ଫାଷ୍ଟ ଆପଣ ସେଟାକୁ କେମିତି କରିବା ପାଇଁ ଟ୍ରାଏ କଲେ ଆଉ ସେଟା କେମିତି ଲୋକ ଆପ୍ରିସିଏଟ୍ କଲେ ବା ଆପଣ କେମିତି ସେଟାକୁ ଡିଜାଇନଠୁ ଆରମ୍ଭ କରି ଯେଉଁ ଆଜି ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେଇଟା କେମିତି କ'ଣ ମେଣ୍ଟେନ୍ କଲେ?
ଯେତେବେଳେ ଫାଷ୍ଟ ମୁଁ ଷ୍ଟାର୍ଟ କଲି, ସେତେବେଳେ ସମସ୍ତେ କୁର୍ତ୍ତା ବା ଶାଢ଼ୀ ହିଁ କରୁଥିଲେ, ହୁଏତ ପେଣ୍ଟିଂ ହଉ ବା ଆପଣଙ୍କର ସମ୍ବଲପୁରୀକୁ ନେଇକି। କିନ୍ତୁ ଆଗକୁ ଏଇଟା ଖାଲି ଆମର ଗୋଟେ 30+ ଅବଭ ଫିମେଲ୍ ମାନେ କି ଲେଡ଼ିଜ୍ ମାନେ ପିନ୍ଧୁଥିଲେ।
ମାନେ ଯେମିତିକି କହିବାକୁ ଗଲେ ଗୋଟେ ଏଜ୍, ସର୍ଟନ୍ ସମସ୍ତଙ୍କର ମେଣ୍ଟାଲିଟି ଏଇଆ ଥାଏ ଯେ ମାନେ ଟ୍ରାଡିସନାଲ ୱେର୍ ଟିକେ ଏଜ୍ ହେଲା ପରେ ଆମେ ପିନ୍ଧିବୁ।
Barrier ଥିଲା। Age ହେଲା ପରେ ପିନ୍ଧିବେ।
ତ ସେଟା ଆପଣ ତାଙ୍କ ସମସ୍ତଙ୍କ ଚିନ୍ତାଧାରା ହିଁ ଚେଞ୍ଜ କରେଇଦେଲେ।
ତ କହିବାକୁ ଗଲେ ସେଇଆ। ଆପଣ ଯଦି ୟଙ୍ଗ ଜେନେରେସନ୍ ପିଲାଙ୍କୁ ଦେଖିବେ, ସେମାନେ କେବେ ଶାଢ଼ୀ ଆଉ କୁର୍ତ୍ତାରେ କମ୍ଫର୍ଟେବଲ୍ ନୁହନ୍ତି। ତ ସେମାନେ ଚାହାନ୍ତି ସବୁବେଳେ ଇଣ୍ଡୋ ୱେଷ୍ଟର୍ଣ୍ଣ ବା ୱେଷ୍ଟର୍ଣ୍ଣ। ତ ମୁଁ ସେତେବେଳେ ଷ୍ଟାର୍ଟ କରିଦେଲି, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଡଙ୍ଗରି ଆଉ ସ୍କର୍ଟ, ଟପ୍ ସବୁ ସମ୍ବଲପୁରୀ ପେଣ୍ଟିଂକୁ ନେଇକି ଷ୍ଟାର୍ଟ କରିଥିଲି ଆଉ ସେଇଟା ବହୁତ ଆପ୍ରିସିଏସନ୍ ମିଳିଥିଲା। ଆଉ ସେତେବେଳେ ହିଁ ୟଙ୍ଗ ଜେନେରେସନ୍ ମୋ ସହିତ କନେକ୍ଟ ହେଇଥିଲେ। ତା ପୂର୍ବ ଯାଏଁ ଆପଣଙ୍କର 30 ଅବଭ ଲେଡ଼ିଜ୍ ମାନେ ନେଉଥିଲେ ଜିନିଷ, କିନ୍ତୁ ସେଇଟା କଲା ପରେ ୟଙ୍ଗ ଜେନେରେସନ୍ ପିଲା ବହୁତ ହି ଆପ୍ରିସିଏଟ୍ କଲେ ଆଉ ମୋର କହିବାକୁ ଗଲେ କଷ୍ଟମର ବନିଲେ।
ଗୋଟେ ଡିଜାଇନ କରିବା ପାଇଁ କେତେ ଦିନ ନିଅନ୍ତି ଆଉ ସେଟା କେମିତି ଆପଣ ଥଟ୍ରେ କେମିତି ଆସେ?
ଡିଜାଇନ୍ ଗୋଟେ ଜିନିଷ ହେଉଛି ଆପଣଙ୍କର ନିଜର କ୍ରିଏଟିଭିଟି, ନାଇଁ କି ଟାଇମ୍ ଟେକିଂ। ସେଇଟା ଆପଣଙ୍କର କ୍ରିଏଟିଭିଟି ଉପରେ ଡିପେଣ୍ଡ କରେ ଆପଣ କେତେ ଟାଇମ୍ ନିଅନ୍ତି। ଯଦି ଗୋଟେ କଷ୍ଟମର ଗୋଟେ କ୍ଲଥ୍ ନେଇକି ଆସିଲା ପାଖକୁ, ତ ସିଏ ତ ସାଙ୍ଗେ ସାଙ୍ଗେ ଚାହିଁବ ଏଇଟା ଡିଜାଇନ୍ କରିକି ଦେବା ପାଇଁ। ଆପଣଙ୍କ ଥଟ୍ ପ୍ରୋସେସ୍ ସେଇଟା ସେତେ ଶୀଘ୍ର ହିଁ ବନିବା ଦରକାର କି ଆପଣ ତାଙ୍କୁ ସ୍କେଚ୍ କରିକି ଦେଖେଇ ପାରିବେ। ଆଉ ଆପଣ ଆଉଟପୁଟ୍ ହେବା ପାଇଁ ଆମେ ମିନିମମ୍ 7ରୁ 10 ଡେଜ୍ ନେଉ। ଖାଲି ନର୍ମାଲ୍ ଷ୍ଟିଚିଂ ହେଲେ ଆମେ 2-3 ଡେଜ୍ରେ ଦେଇଦେଉ, କିନ୍ତୁ କିଛି ଏମ୍ବ୍ରଏଡରୀ ହେଲା, ପେଣ୍ଟିଂ ହେଲା, ତ ଆମେ 10ରୁ 15 ଡେଜ୍ ନେଉ।
ମାନେ ଆପଣ ଡିଜାଇନ୍ କରନ୍ତି, ଡିଜାଇନ୍ କରିକି ଦେଲା ପରେ ଆପଣଙ୍କର ଯେଉଁ କାରିଗର ଅଛନ୍ତି ସେମାନେ କରନ୍ତି। ତ ଆପଣଙ୍କ ସାଙ୍ଗେ କେତେ ଜଣ କାରିଗର ଟୋଟାଲ, ଆପଣ ଏବେ କେତେ ଜଣ କାରିଗରଙ୍କ ସାଙ୍ଗେ କାମ କରୁଛନ୍ତି?
ଏବେ 13 ଜଣ ଅଛନ୍ତି ଆଉ ପର୍ସନ ମାନେ ପରମାନେଣ୍ଟ ଅଛନ୍ତି 13 ଜଣ। ଆଉ ବାହାରକୁ ନେଇକି କାରିଗର କରୁଛନ୍ତି, ମାନେ ପେଣ୍ଟିଂ, ସବୁ ପେଣ୍ଟିଂ ପିଲା ଆସିକି ରହୁନାହାନ୍ତି ପାଖରେ, ତ ସେମାନେ ନେଇକି କରୁଛନ୍ତି, ସେମାନେ 7-8 ଜଣ ଅଛନ୍ତି।
ଯେ ଏଣ୍ଟରପ୍ରିନର, ଆପଣ ସେମାନଙ୍କ ପାଇଁ କ'ଣ ଚିନ୍ତା କରନ୍ତି?
ମୁଁ ସବୁବେଳେ ଟିକେ ଫିମେଲ୍ କାରିଗରମାନଙ୍କୁ ପ୍ରାୟୋରିଟାଇଜ୍ କରେ। ତ ମୁଁ ଚାହେଁ ସବୁବେଳେ ଫିମେଲ୍ କାରିଗର କରନ୍ତୁ। ଆଉ ସେମାନେ ବି ମୋ ସହିତ ଯେଉଁମାନେ କନେକ୍ଟ ଅଛନ୍ତି ନା, ଟିଲ୍ 7 ଇୟର୍ସ ହେଲା ହିଁ କନେକ୍ଟ ଅଛନ୍ତି। ସେମାନେ ମୋତେ ବି ଛାଡ଼ିକି ଯିବାକୁ ଇଣ୍ଟରେଷ୍ଟେଡ଼ ନୁହନ୍ତି, କାହିଁକିନା ସେମାନେ ମୋର ବାଇ ନେଚର୍ ଆଉ ସେମାନେ ସେଫ୍ ଫିଲ୍ କରନ୍ତି ମୋ ପାଖରେ।
7 ଜଣ ମାନେ ସାତଟା ଫ୍ୟାମିଲି ଆପଣଙ୍କ ସାଙ୍ଗେ ଯୋଡ଼ି ହେଇକି ରହିଛନ୍ତି।
ଆକ୍ଚୁଆଲି ସେ କାରିଗରମାନେ ମେନଲି, ମୋଷ୍ଟଲି କାରିଗର ଯେଉଁମାନେ ମୋ ପାଖରେ ଆସନ୍ତି, ମୁଁ କ୍ଲାସେସ୍ କରେ, ଗଭର୍ଣ୍ଣମେଣ୍ଟର MSME ଥ୍ରୁର କ୍ଲାସେସ୍ କରେ। ତ ସେମାନେ ଚାହାନ୍ତି କି ଆମେ କ୍ଲାସ୍ ପରେ କିଛି କାମ କରିବୁ। ସେମାନଙ୍କୁ ହିଁ ମୁଁ ମୋଷ୍ଟଲି କାମ ଦିଏ। ଆଉ ଯେହେତୁ ମୁଁ ତାଙ୍କୁ ପଢ଼େଇଛି, ମୁଁ ବି ଜାଣିଛି ସେମାନଙ୍କ କାମ କେମିତିଆ, ତ ସେମାନଙ୍କୁ କାମ ଦିଏ। ଆଉ ସେମାନେ ତାଙ୍କ ଫ୍ୟାମିଲି ବି ସପୋର୍ଟ କରନ୍ତି କି ମୋ ପାଖକୁ ଆସିକି ଛାଡ଼ିକି ସେମାନେ ସେଫ୍, କି ତାଙ୍କର ଛୁଆ ପିଲା ବି ଅଛନ୍ତି, ତାଙ୍କ ଫ୍ୟାମିଲି ସପୋର୍ଟ ସିଷ୍ଟମ୍। ଆଉ ମୁଁ ଟାଇମ୍ ବାଉଣ୍ଡ୍ରିଜ୍ ରଖେନି। ଯାହାକୁ ଯେଉଁ ଟାଇମ୍ରେ କମ୍ଫର୍ଟେବୁଲ୍, ସିଏ ଆଜି ତା ପିଲା ସ୍କୁଲ 8-10ଟାରେ ଯିବ, ସିଏ 10ଟାରେ ଆସୁ, ଆଜି ସନ୍ଧ୍ୟାବେଳେ 6ଟାରେ ପଳେଇବେ, ତ ସେଇ ଅନୁସାରେ ଟାଇମ୍ ବ୍ୟାରିୟରଟା ମୁଁ ରଖିନି। ତ ସେମାନେ ସେଇଥିପାଇଁ କମ୍ଫର୍ଟେବୁଲ୍ ଥାଆନ୍ତି। ଆଉ ସାଲେରୀ ଟାଇମ୍ ଟୁ ଟାଇମ୍ ଦିଏ।
ତ କହିବାକୁ ଗଲେ ଆପଣ ଗୋଟେ ଫ୍ରେଣ୍ଡଲି ଏନଭାରମେଣ୍ଟରେ କାମ କରନ୍ତି। ସୋ ଯେତେବେଳେ ଅନବନ ହୁଏ, କେବେ ନା କେବେ ତ ଅନବନ ହେଉଥିବ, ତ ଆପଣ କେମିତି ସେଟାକୁ ମେଣ୍ଟେନ୍ କରନ୍ତି?
ମୁଁ ମୋଷ୍ଟଲି ରାଗେନି। ଯେବେ ବି ରାଗିଯାଏ, ସେମାନେ ଜାଣିଛନ୍ତି କି ଯେ ଦିଦି କେଉଁ କଜ୍ରୁ ରାଗିଛନ୍ତି। ଆଉ ସେମାନେ ମୋତେ କିଏ ମ୍ୟାଡ଼ାମ୍ ବି ଡାକନ୍ତି, ସମସ୍ତେ ଦିଦି ହିଁ ଡାକନ୍ତି। ତ କେଉଁ କଜ୍ରୁ ରାଗିଛନ୍ତି, ସେ କହିବେ, "ହଁ ଦିଦି, ଆମର ଭୁଲ ହେଇଯାଇଛି।" ସେମାନେ ବି, କାରଣ ମୁଁ ମୋଷ୍ଟଲି ରାଗେନି, ତ ସେତେ ବଡ଼ କେସ୍ ହେଲେ ହିଁ ମୁଁ ରାଗିବି, ତ ସେଇଟା ଜାଣନ୍ତି। ଆଉ ସେମାନେ, ଆଉ ମୁଁ ତାପରେ ନେକ୍ସଟ ମିଶିଯାଏ ବହୁତ, ମାନେ ତାଙ୍କୁ ମିଶେଇ ଦିଏ ଭାଇ ଭଉଣୀ।
Pampering ଟିକେ କରିଦିଅନ୍ତି।
ହଁ, ସେଇଥିପାଇଁ ସେମାନେ ମୁଣ୍ଡରେ ବି ନିଅନ୍ତିନି ଏତେ କଥାକୁ।
ମ୍ୟାଡ଼ାମ୍, ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
ମୋ ବାହାଘର 3 ବର୍ଷ ହେଇଗଲାଣି।
ତ ଏବେ ଆପଣଙ୍କର ଯେମିତି କହୁଥିଲେ ଗୋଟେ ଛୋଟ ବେବିଟେ ବି ଅଛି, ତ କେମିତି ଆପଣ ମେଣ୍ଟେନ୍ କରନ୍ତି ଆପଣଙ୍କର କାମ, ତା ସାଙ୍ଗରେ ଶାଶୁଘର, ହଜବେଣ୍ଡ, ଛୁଆ, କେମିତି ମେଣ୍ଟେନ୍ କରନ୍ତି?
କହିବାକୁ ଗଲେ ମୋ ବାପା ମା ମୋତେ ବହୁତ ସପୋର୍ଟ କରୁଛନ୍ତି। ମୁଁ ମାନେ ନର୍ମାଲ୍ ଡେଜ୍ରେ ମୋ ଫ୍ୟାମିଲି ପାଖରେ ରହୁଛି, ଆଉ ୱିକେଣ୍ଡରେ ମୋ ହଜବେଣ୍ଡ ବହୁତ ସପୋର୍ଟ କରୁଛନ୍ତି। ସିଏ ଛୁଆକୁ ରଖୁଛନ୍ତି, ମୁଁ କାମ ପାଇଁ ଯାଉଛି।
ତ କହିବାକୁ ଗଲେ ଆପଣ ଯେମିତି କହୁଥିଲେ, ଆପଣଙ୍କର ମାନେ ଭାଇ ହେଉଛି ବହୁତ କ୍ଲୋଜ୍।
ଆଜ୍ଞା।
ସିଏ ବି ଆପଣଙ୍କୁ ସବୁବେଳେ ସପୋର୍ଟ କରନ୍ତି।
ହଁ, ଭାଇ ମୋ ସହିତ ଥିଲା 2018-19 ଯାଏଁ ଥିଲା। ତାପରେ ସିଏ ଏବେ ପୋଷ୍ଟେଡ଼ ଅଛି ବେଲଜିୟମରେ ଆଜ୍ ଏ ସାଇଣ୍ଟିଷ୍ଟ। ତ ସେ ଭାଇ ଫୋନ୍ରେ ହିଁ ମୋତେ ଯାହା ସପୋର୍ଟ କରେ। ଆଉ ଏବେ ତ ସିଏ ଆସିପାରୁନି, କିନ୍ତୁ ସେ ଏବେ ଯାଏଁ ବି ଏଭ୍ରି ଡେ "ଗୁଡଲି ବଢ଼େ, ଗୁଡଲି ବଢ଼େ, ଷ୍ଟପ୍ ହେଇଯାଉଛି ସେଇଠି, ଗୁଡଲି ବଢ଼େ।" ତାର ସେଇ ସପୋର୍ଟଟା ଯୋଗୁଁ ମୁଁ ଆଜି ଏଇ ପୋଜିସନରେ।
ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ା ରହିଲା, ସେଇଟା ଆପଣ ବହୁତ ସାରା ଏକ୍ଜିବିସନରେ ନେଇକି ରିପ୍ରେଜେଣ୍ଟ କରନ୍ତି, ତ ସେଟା କେମିତି ଲୋକଙ୍କର ଆପ୍ରିସିଏସନ୍ ଥାଏ? ଆପଣ ସେଥିପାଇଁ କ'ଣ କ'ଣ ସବୁ କରିବାକୁ ପଡ଼େ? ଗୋଟେ ସପୋଜ୍ ଆପଣ ଯିବେ ଏକ୍ଜିବିସନ୍କୁ, ସେଥିପାଇଁ କେମିତି ପ୍ରିପେୟାର ହୁଅନ୍ତି? କେତେ ଜଣ ଆପଣ ଷ୍ଟାଫ୍ ନେଇକି ଯାଆନ୍ତି? ଆଉ ସେଟା କରିସାରିଲା ପରେ ଆପଣଙ୍କର ଯେଉଁ କନଫିଡେନ୍ସଟା କେମିତି ବଢ଼େ?
ଆକ୍ଚୁଆଲି କହିବାକୁ ଗଲେ ମୋର ବ୍ରାଣ୍ଡ ଷ୍ଟାର୍ଟ ହେଇଥିଲା ଏକ୍ଜିବିସନ୍ରୁ। ମୋତେ ଜଣେ ମୋର ଭାଇ କହିଥିଲେ କି ଏଇ ଅଫିସକୁ ଯାଇକି ତୁମେ ଆପ୍ଲାଏ କର ଗୋଟେ ଏକ୍ଜିବିସନ୍ ପାଇଁ। ଆଉ ସେଇଠି ଯିଏ ମ୍ୟାନେଜିଂ ଡାଇରେକ୍ଟର ଥିଲେ, ପାର୍ଥ ସାର୍ କହିକି, ସେ ମୋତେ କହିଲେ କି ମୁଁ ପ୍ରଡ଼କ୍ଟ ଦେଖେଇଥିଲେ, ଆଉ ସିଏ କହିଲେ କି ଏଇ ଛୁଆକୁ ଦେବା ଦରକାର ଏକ୍ଜିବିସନ୍। ମାନେ ସେତେବେଳେ ମୋ ପାଖରେ ନା କାର୍ଡ଼ ନା ମୋର କିଛି ଆଇଡ଼ିଆ ଥିଲା ତା ଉପରେ। ତ ସିଏ ହିଁ ମୋତେ ଏଣ୍ଟ୍ରି କରେଇଥିଲେ ତା ଦେହରେ। ଆଉ ତା ପରଠୁ ମାନେ ଏତେ ଆପ୍ରିସିଏସନ୍। ମୁଁ ଫାଷ୍ଟ ନେଇଥିଲି ବୋଧେ 80ରୁ 85ଟା ପିସେସ୍। ମାନେ ସେତେବେଳେ ମୁଁ ନୂଆ ହିଁ, ଜଣେ ହିଁ ପେଣ୍ଟିଂ ବାଲା କୁର୍ତ୍ତିଜ୍ ଆଣ୍ଡ ଏମିତି ନେଉଥିଲି। ତ ମୋର ସେଥିରୁ 78 ପିସେସ୍ ସରିଯାଇଥିଲା। ତ ସେଇଠୁ ମୋର ବିଲ୍ଡଅପ୍ ହେଇଥିଲା କି ନା, ମୁଁ ମୋର ଡିଜାଇନକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ପସନ୍ଦ କରୁଛନ୍ତି। ତାପରେ ପରେ ହିଁ ମୁଁ ଛୋଟ ଛୋଟ ଏକ୍ଜିବିସନ୍ ଗଲି। ତାପରେ ଦିଲ୍ଲୀରେ IITF, ତାଙ୍କ ସେଇଟା ବି I&PR ତରଫରୁ ମୁଁ ଯାଇଥିଲି। ସେଇଠି ବି ବହୁତ କଷ୍ଟମର। କିନ୍ତୁ ଗୋଟେ କଷ୍ଟମର ଗୋଟେ ଜିନିଷ, ଏଇ ଏକ୍ଜିବିସନ୍ ଗୋଟେ ଜିନିଷ ଦେଖିଲେ, ନେକ୍ସଟ ଏକ୍ଜିବିସନ୍ରେ ଆପଣ ଗୋଟେ ଏକ୍ସପେକ୍ଟେସନ୍ ଥିବ କି ଆପଣ ଡିଫରେଣ୍ଟ ଜିନିଷ ଆଣିବେ। ତ ସେଇ ଜିନିଷଟା ଫୁଲଫିଲ୍ କଲେ ହିଁ ଆପଣଙ୍କୁ ଆପଣଙ୍କ ଆପ୍ରିସିଏସନ୍ ମିଳିବ। ତ ମୁଁ ସେ ଆଜି ଯାଏଁ କଣ୍ଟିନ୍ୟୁ ଅଛି। ଆଜି ଯାଏଁ ଲୋକମାନେ ମୋତେ ଖୋଜି ଖୋଜି ହିଁ ଆସୁଛନ୍ତି ଏକ୍ଜିବିସନ୍ ପଡ଼ିଲେ।
ଆପଣ ନ୍ୟାସନାଲ୍ ଲେବୁଲରେ B2Bରେ ଯାଇକି ବି ଯୋଗ ଦେଇଥିଲେ, ତ ସେଟା ଏକ୍ସପିରିଏନ୍ସ ଆପଣଙ୍କର କେମିତି ଥିଲା?
IHF ଗୋଟେ ବହୁତ ବଡ଼ ବିଗ୍ ପ୍ଲାଟଫର୍ମ। ସେଇଥିରେ ମୋତେ ସିଡାକ୍ ତରଫରୁ ମୋତେ ମିଳିଥିଲା ଚାନ୍ସ।
ସେଇଠିକୁ ମୁଁ ଯାଇଥିଲି, କିନ୍ତୁ ସେଇଠି ଆପଣଙ୍କର କାଫତାନ, ଦୁପଟ୍ଟା, ଷ୍ଟଲ୍ ଏଇଗୁଡ଼ାକ ହିଁ ଚାଲେ। ଯେହେତୁ ଫରେନ୍ ବାୟର୍ସ ଥିଲେ, ସେମାନଙ୍କୁ ସେ ଆମର କୁର୍ତ୍ତା ଶାଢ଼ୀ ତ ଆପଣ ତାଙ୍କୁ ଯିବନି, ତ ତାଙ୍କ ଆର୍ଟର ୱାଲପେପର୍ ହେଲା କି ୱାଲ୍ ହ୍ୟାଙ୍ଗିଂ ହେଲା, କାଫତାନ ହେଇଗଲା, ଦୁପଟ୍ଟା, ସେମାନେ ସେଇଟାକୁ ମୋ ଆର୍ଟକୁ ବହୁତ ଆପ୍ରିସିଏସନ୍ କରୁଥିଲେ ସେଇଠି, ଆଉ ସେଇଟାକୁ ନେଇକି ମୋତେ ଅର୍ଡ଼ର ଦେଇଥିଲେ।
ତ ଆପଣଙ୍କୁ କେମିତି ଫିଲ୍ ହେଉଥିଲା ଯେତେବେଳେ ଆପଣ ଗୋଟେ ମାତ୍ର ଓଡ଼ିଶାରୁ ଯାଇଥିଲେ, ଯିଏକି ଓଡ଼ିଶା ସାଙ୍ଗେ ଇଣ୍ଡିଆକୁ ବି ପ୍ରେଜେଣ୍ଟ କରୁଥିଲେ? ତ ଆପଣଙ୍କୁ ସେଇ ମୁମେଣ୍ଟଟା କେମିତି ଥିଲା?
କହିବାକୁ ଗଲେ ବହୁତ ମାନେ ଡର ବି ଲାଗୁଥିଲା, କାରଣ ମୁଁ ଠିକ୍ ଭାବେ ପ୍ରେଜେଣ୍ଟ କରିପାରିବି କି ନାହିଁ, ଫାର୍ଷ୍ଟ ଟାଇମ୍ ମୋର ସେଇଟା ଥିଲା। କିନ୍ତୁ ବହୁତ ବଢ଼ିଆ ଭାବେ ଯାଇଥିଲା, ଆଉ ସମସ୍ତ ମାନେ ସେମାନଙ୍କର ଆପ୍ରୋଚ୍ ବହୁତ ପଜିଟିଭ୍ ଥିଲା। ମାନେ ଯେଉଁମାନେ ମୋତେ ନେଇଥିଲେ ବି ଆଉ ଯେଉଁମାନେ ବାୟର୍ସ ଥିଲେ ବି, ସେମାନେ ବହୁତ ଫ୍ରେଣ୍ଡଲି ଥିଲେ। ତ ମୁଁ ବହୁତ କମ୍ଫର୍ଟେବଲ୍ ହେଇକି ସବୁ କିଛି କରିପାରିଥିଲି। ସେ ଆଇଏଚ୍ଜିଏଫ୍ରୁ ଆସିଲା ପରେ ମୁଁ ଆଇଆଇଟିଏଫ୍ରେ ବି ପାର୍ଟିସିପେଟ୍ କରିଥିଲି। କହିବାକୁ ଗଲେ ଇଣ୍ଡିଆର ସବୁଠୁ ବଡ଼ ଏକ୍ଜିବିସନ୍ କହିବାକୁ ଗଲେ ଡେଲିର ଆଇଆଇଟିଏଫ୍। ଆଉ ସେଇଠି କଷ୍ଟମର ମାନଙ୍କର ଏତେ ଡିଫରେଣ୍ଟ ଟାଇପ୍ ଅଫ୍ କଷ୍ଟମର ପାଇବେ, ଅଲ୍ ଓଭର୍ ଇଣ୍ଡିଆର କଷ୍ଟମର ପାଇବେ ଆପଣ। ଆଉ ସେଇଠି ଆପଣଙ୍କର ୱାର୍କକୁ ଆପ୍ରିସିଏଟ୍ କଲେ ଆପଣଙ୍କୁ ଲାଗିବ ଯେ ଯାହା ହଉ ମୁଁ କିଛି କାମ କରୁଛି, ଯେଉଁଟାକି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଆଜି ଯାଏଁ ବି ମୁଁ କହିବାକୁ ଗଲେ ସେଇଟା 2019ରେ ଫାଷ୍ଟ ଇଏ କରିଥିଲି, ସେଇ କଷ୍ଟମର ଟିଲ୍ ଆଜି ଯାଏଁ ବି ମୋତେ ଅର୍ଡ଼ର ଦେଉଛନ୍ତି, ନେଉଛନ୍ତି।
କେତେଟା ଷ୍ଟେଟ୍ ସେଠି ଆସିଥିଲା?
ସେଇଠି all state and out of state ବି ଆସିଥିଲା, ମାନେ ଆଉଟ୍ ଅଫ୍ ଇଣ୍ଡିଆ ବି ଆସିଥିଲା।
ତ ଆପଣଙ୍କୁ ଯେଉଁ କଷ୍ଟମର ମାନେ କେଉଁ କେଉଁ ଷ୍ଟେଟ୍ରୁ ବେଶୀ ପ୍ରିଫର୍ କରୁଥିଲେ ବା ଏବେ ପର୍ଯ୍ୟନ୍ତ ବି ଆପଣ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି?
ଗୁଜୁରାଟ, ରାଜସ୍ଥାନ, ଯେହେତୁ ମୋର ସେଇ ଆର୍ଟିଷ୍ଟିକ୍ ଲାଇନ୍, ତ ସେମାନେ, ଆଉ ଡେଲିର କଷ୍ଟମର, ଡେଲିର ବହୁତ କଷ୍ଟମର ଏବେ ଯାଏଁ ବି ନେଉଛନ୍ତି ମୋଠୁ।
ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ବ୍ରାଣ୍ଡ ଅଛି ବା ଡିଜାଇନ୍ କରନ୍ତି, ବେସିକାଲି ଆପଣଙ୍କର କେଉଁ ଡିଜାଇନଟା, ମାନେ କେଉଁ ଡିଜାଇନରେ ଆପଣ ଏକ୍ସପର୍ଟ?
ମାନେ ମୁଁ କହିବାକୁ ଗଲେ ଇଣ୍ଡୋ ୱେଷ୍ଟର୍ଣ୍ଣ ହିଁ ଏକ୍ସପର୍ଟ, ଆଉ ମିକ୍ସଅପ୍ କରିବାରେ ମୁଁ ଏକ୍ସପର୍ଟ, ଆଉ ଯେତିକି ଯାହାର କ୍ଲଥ୍ ବଞ୍ଚିଥାଏ ସେଇଟାକୁ ଆଡ଼୍ ଅନ୍ କରିବା ପାଇଁ ବି ଏକ୍ସପର୍ଟ। କହିବାକୁ ଗଲେ ସମସ୍ତେ ଆଣନ୍ତି କୁର୍ତ୍ତୀ ଡ୍ରେସେସ୍ ବନେଇବା ପାଇଁ, ଯାହାର ଯେତିକି ଟୁକୁଡ଼ା ବଞ୍ଚିଥାଏ ତାକୁ ନେଇକି ମୁଁ ଅଲଗା ଡିଜାଇନ୍ କରିବାରେ ମୁଁ ଭାବେ କି ମୁଁ ଭଲ କରିପାରେ, ସେଥିପାଇଁ ସମସ୍ତେ ତାଙ୍କର ବଚା କୁଚା କପଡ଼ା ଧରିକି ଆସନ୍ତି କରିବା ପାଇଁ।
ମ୍ୟାଡ଼ାମ୍, ଆପଣଙ୍କ ଡିଜାଇନରେ ଆଉ କ'ଣ କ'ଣ କରନ୍ତି?
ମୋର ହେଉଛି ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ। ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ଗୋଟେ ହେଉଛି ଆଡ୍ଡା ବାଲା ଆଉ ଗୋଟେ ହାତ ବାଲା ଥାଏ, ଯେଉଁଟା ହାତରେ ଫ୍ରେମ୍ ଲଗେଇକି କରନ୍ତି, ସେ ବହୁତ କାମ ବି ମୁଁ କରାଏ। ଆଉ ପେଣ୍ଟିଂ ଯେମିତି ପଟ୍ଟଚିତ୍ର, ଗୋଣ୍ଡ ଆର୍ଟ, ମଧୁବନୀ, ଟ୍ରାଇବାଲ୍ ପେଣ୍ଟିଂ, ସବୁ ଭେରାଇଟି ଅଫ୍ ଇଣ୍ଡିଆର ଯେତିକି କଲଚରାଲ୍ ପେଣ୍ଟିଂ ହୁଏ ମୁଁ ସବୁକିଛି କରାଏ। ଆଉ ସେଇଗୁଡ଼ାକ ନେଇକି ମାନେ ଆମ ଡିଜାଇନଟା ଖାଲି ପଟ୍ଟଚିତ୍ର ଆଉ ଟ୍ରାଇବାଲ୍ କି ସମ୍ବଲପୁରୀକୁ ନେଇକି ଲିମିଟେଡ଼ ନାହିଁ, ସେଥିପାଇଁ ଆମ ଭାଷ୍ଟ ଅଫ୍ ଡିଜାଇନ୍ ହେଇଯାଏ। ଯେତେ ଆପଣଙ୍କର ଡିଜାଇନ୍, ଯେତେ କଲଚର୍, ଯେତେ ଆପଣଙ୍କ ଆର୍ଟ ଲାଇନ୍ ଆଡ଼୍ ହେବ, ସେତେ ଆପଣଙ୍କ ଡିଜାଇନ୍ ଏନହାନ୍ସ ହେବ।
ମ୍ୟାଡ଼ାମ୍, ଆପଣ ଆପଣଙ୍କର ଯେଉଁ ଡିଜାଇନ୍ କରନ୍ତି, ତ ସେଇଟା କେମିତି କେମିତି ଡିଜାଇନ୍ କରନ୍ତି? କେଉଁ କେଉଁ ଡିଜାଇନ୍ ବେସିକାଲି ଆପଣ ପସନ୍ଦ କରନ୍ତି ବା କଷ୍ଟମର ହଉ କି ସେଲିବ୍ରିଟି ହଉ, କେଉଁଟା ବେଶୀ ପସନ୍ଦ କରନ୍ତି?
ମୋଷ୍ଟଲି ଏବେ ସମସ୍ତେ ଚାହୁଁଛନ୍ତି ହ୍ୟାଣ୍ଡ ୱାର୍କ, ହ୍ୟାଣ୍ଡଲୁମ୍ ହଉ କି ହ୍ୟାଣ୍ଡ ୱାର୍କ ହଉ କି ହ୍ୟାଣ୍ଡ ପେଣ୍ଟେଡ଼ ହଉ, ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ହଉ, ସବୁକିଛି। ନାଇଁ କି ଆପଣ hand embroidered and machine embroidery ବି ଲୋକ ଜାଣି ଦେଉଛନ୍ତି ଆଉ ଚାହୁଁଛନ୍ତି ହ୍ୟାଣ୍ଡ। ଯେଉଁମାନେ ଟିକେ ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେମାନେ କହିବେ କି ମୋତେ ହ୍ୟାଣ୍ଡମେଡ଼୍ ଦରକାର ଆଉ ୟୁନିକ୍ ଦରକାର। ତ ମୁଁ ସବୁ ଜିନିଷ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ବି କରାଉଛି, ପେଣ୍ଟିଂ ବି କରାଉଛି, ଓଡ଼ିଶାର ଆଉ ଅଦର ଷ୍ଟେଟ୍ର ବି ପେଣ୍ଟିଂ ସବୁକିଛି ବନାଉଛି। ସେଇଟାକୁ ନେଇକି ବହୁତ ସାରା ସେଲିବ୍ରିଟି ବି ଆସୁଛନ୍ତି। ଆଉ ସେମାନେ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛନ୍ତି, ଆଉଟ୍ ଅଫ୍ ଇଣ୍ଡିଆ ଯାଉଛନ୍ତି ଆମର ଓଡ଼ିଶାକୁ ପ୍ରେଜେଣ୍ଟ କରିବା ପାଇଁ, ସେମାନେ ମୋତେ ହିଁ ପ୍ରିଫର୍ କରୁଛନ୍ତି, କାରଣ ସେମାନେ ଜାଣିଛନ୍ତି କି ମୁଁ ଓଡ଼ିଶାର କଲଚର୍କୁ ପ୍ରପରଲି ସବୁ ତାଙ୍କ ଡ୍ରେସ୍ରେ ପ୍ରେଜେଣ୍ଟ କରିପାରିବି।
ମାନେ ଆପଣ କହିବାକୁ ଗଲେ ଆପଣଙ୍କର ଟୋଟାଲ ଯେଉଁ ଡ୍ରେସ୍ରେ ଓଡ଼ିଶାର ଥିମ୍, ତ କେଉଁ କେଉଁ ଥିମ୍ ଆପଣ କରିଛନ୍ତି?
ଯେମିତି ବୋଇତ ବନ୍ଦାଣ ହେଇଗଲା, ନୂଆଖାଇ ହେଇଗଲା, ଆପଣଙ୍କର ସେ ଯେଉଁ ଗୁରୁବାର ମାଣବସା ହେଇଗଲା, ତାକୁ ନେଇକି ମୁଁ ଡ୍ରେସ୍ରେ ବହୁତ ଭଲ ଭାବେ ପ୍ରେଜେଣ୍ଟ କରେ। ତ ମେନଲି ଓଡ଼ିଶାର ସବୁ କଲଚର୍, ରଥଯାତ୍ରା, ବୋଇତ ବନ୍ଦାଣ, ସବୁ ଗୋଟେ ଡ୍ରେସ୍ରେ ପ୍ରେଜେଣ୍ଟ ହେବା ପାଇଁ ଗୋଟେ ବାହାରକୁ ଜଣେ ଯାଉଛନ୍ତି ମାନେ ଓଡ଼ିଶାକୁ ପୁରା ଦେଖେଇବା ଦରକାର, ନାହିଁ କି ଗୋଟେ କଲଚର୍ ଦେଖେଇବା ଦରକାର। ତ ସେଇଥିପାଇଁ ମୋତେ କୁହନ୍ତି କି ଆମର ଏମିତି ପ୍ରୋଗ୍ରାମ୍ ଅଛି, ଆଉ ସେଇଟାକୁ ଇଏ କରିବା ପାଇଁ ମୁଁ ପୁରା ଓଡ଼ିଶାର କଲଚର୍କୁ ପ୍ରେଜେଣ୍ଟ କରିଦିଏ ଗୋଟେ ଡ୍ରେସ୍ରେ।
ତ ଆପଣଙ୍କୁ ସେତେବେଳେ କେମିତି ଲାଗେ ଯେ ଆପଣଙ୍କର ମାଟିର ଜିନିଷଟାକୁ ଆପଣ ଆପଣଙ୍କ ଡ୍ରେସ୍ରେ ପ୍ରେଜେଣ୍ଟ କରୁଛନ୍ତି ଆଉ ସେ ଡ୍ରେସ୍ ବି ଯାଇକି ଫରେନ୍ରେ ଲୋକମାନେ ଦେଖୁଛନ୍ତି ବା ଜଣେ ସେଲିବ୍ରିଟି ଯିଏକି ଓଡ଼ିଶାରେ ବି ନାମିତ ଆଉ ତାଙ୍କୁ ସେତିକି ପ୍ରାୟୋରିଟି ଦିଆହେଉଛି ବୋଲି ସେ ଫରେନ୍ ଯାଇଛନ୍ତି, ସିଏ ଯେତେବେଳେ ପ୍ରେଜେଣ୍ଟ କରନ୍ତି ଆପଣଙ୍କ ଜିନିଷକୁ, ଆପଣ କେମିତି ଫିଲ୍ କରନ୍ତି?
ସିଏ ବହୁତ ମାନେ ସେ ମାନେ ସତ କହିବାକୁ ଗଲେ ସେ ତାଙ୍କ ଆଡ଼ୁ ହିଁ ମୋତେ ଆପ୍ରିସିଏସନ୍ ଦିଅନ୍ତି। ଆଉ ସେଇ ତାଙ୍କର ଭଏସ୍ ବି ସିଏ ତାଙ୍କ ତରଫରୁ, ମୁଁ କିଛି ତାଙ୍କୁ ଆପ୍ରୋଚ୍ କରେନି କି ଯେ ଆପଣ ଏମିତି କହିକି ଦିଅନ୍ତୁ ବା କିଛି। ସିଏ ତାଙ୍କର ସେତିକି ମାନେ ଅନ୍ୟମାନଙ୍କର ଇଏଟା ଦେଖିକି ସିଏ ମୋତେ ଆପ୍ରିସିଏଟ୍ କରିକି କୁହନ୍ତି ଆଉ ସିଏ ବାରମ୍ବାର ସେଇଥିପାଇଁ ହିଁ ଆସନ୍ତି ମୋ ପାଖକୁ।
ତ ସିଏ ତାଙ୍କର ଆପଣଙ୍କ ଡ୍ରେସ୍ ପିନ୍ଧିକି ସେ ଏତେ ସାଟିସ୍ଫାଇ ଥାନ୍ତି ଯେ ସେ ତାଙ୍କ ପଟରୁ ପ୍ରେଜେଣ୍ଟ କରନ୍ତି, ନାଇଁ ଇଏ ଆହୁରି ଆଗକୁ ଯାଉ କି ଆହୁରି ଭଲ ମୋତେ କରିକି ଦିଅନ୍ତୁ, ତାକି ମୁଁ ଆହୁରି ଭଲସେ ମୋ ଦେଶକୁ, ମୋର ମାଟି ମାଆକୁ, ଓଡ଼ିଶାକୁ ପ୍ରେଜେଣ୍ଟ କରିବି।
କରିପାରିବି।
ତ ମ୍ୟାଡ଼ାମ୍, ଆପଣ WTCରେ ଜଏନ୍ କରିଛନ୍ତି ବା WTCର ଗୋଟେ ମେମ୍ବର। ତ ଆପଣ WTC କ'ଣ ପାଇଁ ଜଏନ୍ କରିଥିଲେ ଆଉ ତା କଲା ପରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ସବୁ ମିଳିଛି?
WTCରେ ଜଏନ୍ କରିବା ପାଇଁ ମୋର ଗୋଟେ ଫ୍ରେଣ୍ଡ ସଜେଷ୍ଟ କରିଥିଲେ। ଆଉ WTC join କଲା ପରେ ମୁଁ ଇଣ୍ଡିଆ ଭିତରେ ଏକ୍ଜିବିସନ୍, ଇଣ୍ଡିଆ ବାହାରେ ଏକ୍ଜିବିସନ୍ ସେମାନେ ବହୁତ ଦିଅନ୍ତି ଆଉ ସେମାନେ ବହୁତ ସପୋର୍ଟ କରିଛନ୍ତି ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିବା ପାଇଁ। ମୁଁ ଆଜି ବହୁତ ଏକ୍ଜିବିସନ୍ ପାର୍ଟିସିପେଟ୍ କରିଛି WTC ଥ୍ରୁରେ। ଆଉ ସେମାନେ ଯେତେବେଳେ ଆପଣଙ୍କର ମୋରାଲି ବୁଷ୍ଟ କରିବା ପାଇଁ ବି ହେଲ୍ପ କରିବା ପାଇଁ, ଯେତେବେଳେ ବ୍ରାଣ୍ଡ ପ୍ରମୋସନ୍ କରିବା ପାଇଁ ବି WTC ବହୁତ ହେଲ୍ପ କରନ୍ତି।
ମ୍ୟାଡ଼ାମ୍, ଆପଣ ଆପଣଙ୍କ ବ୍ରାଣ୍ଡକୁ 5 ଟୁ 10 ଇୟର୍ସରେ କେଉଁ ଜାଗାରେ ଦେଖିବାକୁ ଚାହାନ୍ତି?
ମୁଁ କହିବାକୁ ଚାହିଁବି ଏତିକି ଯେ ମୋ ବ୍ରାଣ୍ଡକୁ ମୁଁ କହିବାକୁ ପଡ଼ିବନି, ଲୋକ ଜାଣିବା ଦରକାର ଯେ ମୃଗିକା କ'ଣ ପ୍ରେଜେଣ୍ଟ କରୁଛି ଆଉ କେମିତି କ୍ୱାଲିଟେଟିଭ୍ ପ୍ରଡ଼କ୍ଟ ଦେଉଛି। ମୋତେ ପ୍ରେଜେଣ୍ଟ କରିବାକୁ ପଡ଼ିବନି, ସେମାନେ ମୋ ନାଁରେ କହିବା ପାଇଁ ଚାହୁଁଛି। ମୁଁ ସେତିକି ଖାଲି ଚାହୁଁଛି।
ମ୍ୟାଡ଼ାମ୍, ଆମେ ଯଦି ଆପଣଙ୍କର ସପ୍ ଭିଜିଟ୍ କରିବାକୁ ଚାହିଁବୁ ତ ଆମେ କେମିତି ଆପଣଙ୍କ ସାଙ୍ଗେ କନେକ୍ଟ ହେବୁ ବା କେଉଁଠିକି ଯିବାକୁ ପଡ଼ିବ ଆମକୁ?
ଆପଣ ଯଦି ଷ୍ଟୋର୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଭୁବନେଶ୍ୱରରେ ରବି ଟକିଜ୍ ସ୍କୋୟାରରେ ମୋର ଷ୍ଟୋର୍ ଅଛି। ଆପଣ ଗୁଗଲରେ ସର୍ଚ୍ଚ ବି କରିପାରିବେ ମୃଗିକା ନାଁରେ, ଆପଣଙ୍କୁ ଷ୍ଟୋରର ଲୋକେସନ୍ ମିଳିଯିବ। ଆଉ ଆପଣ ଯଦି କିଛି ଅନଲାଇନ୍ ଥ୍ରୁରେ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ଅନଲାଇନ୍ରେ ଆପଣ ବାଇ ମେସେଜ୍, ଇନଷ୍ଟାଗ୍ରାମ ମେସେଜ୍ କି ହ୍ୱାଟ୍ସଆପ୍ ମେସେଜ୍ ଥ୍ରୁରେ ବି ମୋତେ ଆପଣ ମେସେଜ୍ କରିକି ମୋ ସହିତ ଡିଜାଇନ୍ ଡିସ୍କସନ୍ କରିକି ବି ଆପଣ ନେଇପାରିବେ।
ମ୍ୟାଡ଼ାମ୍, ଆପଣ ଆମର ଯେଉଁ ଭିଉଅର୍ସ ଆଉ ଲିସନର୍ସ ଅଛନ୍ତି ତାଙ୍କୁ କ'ଣ ଲାଷ୍ଟ ମେସେଜ୍ ଦେବାକୁ ଚାହିଁବେ?
ଏଜ୍ ଗୋଟେ ନମ୍ବର ନୁହଁ। ଆପଣ ଯେକୌଣସି ଏଜ୍ରୁ ବି ଷ୍ଟାର୍ଟ କରିପାରିବେ। ଆପଣଙ୍କର କେବଳ ଯଦି ସ୍ୱପ୍ନ କିଛି ବି ଅଛି, କିଛି କରିବାର ଇଚ୍ଛା ଅଛି, ଆଜି ଟାଇମ୍ ଅଛି, ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ। ଆଉ ଆପଣଙ୍କୁ ବହୁତ ସାରା ହର୍ଡଲ୍ସ ଆସିବ, କିନ୍ତୁ ଆପଣ ତାକୁ ସାଇଡ଼୍ କରିବେ ଆଉ ସାଇଡ଼୍ ଲାଇନ୍ କରିକି ଆପଣ ତାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ଆଉ ଝିଅମାନଙ୍କ ଲାଇଫ୍ରେ ତ ବହୁତ ସାରା ହର୍ଡଲ୍ସ ଥାଏ, କିନ୍ତୁ ଆପଣ ଭାବିବେ ଯେ କେତେ ଜଣ ସପୋର୍ଟ ସିଷ୍ଟମ୍ ଅଛନ୍ତି, କିଏ ଅବଷ୍ଟାକଲ୍ ଅଛନ୍ତି, ତାକୁ କେବେ ଭାବିବେନି। ସପୋର୍ଟ ସିଷ୍ଟମ୍କୁ ନେଇକି ଆଗକୁ ବଢ଼ି ଚାଲନ୍ତୁ।
ଆଶା କରୁଛି ଆଜିର ଏପିସୋଡ଼ଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ତେବେ ଆଜି ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଥରେ ନେଇ ଆସିବି ଆପଣମାନଙ୍କ ପାଖକୁ ଆଉ ଜଣେ ଅତିଥି। ସେଥି ପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 SOA Radio. Keep smiling and stay tuned.
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।